ଭାଇ ଜଣେ ଆସିଲେ, ଦେଖା କଲେ ଭାଇ, ଖୁସି ଲାଗିଲା। ଭାଇ ଏତିକି ସପୋର୍ଟ କରୁଛି, ଭାଇ ଏତିକି ଭଲ ପାଉଛି, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଯିଏ ଦେଖୁଥିବେ, ଆସନ୍ତୁ ଭାଇ, କଥା ହୁଅନ୍ତୁ, ବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା ହେଲେ ଗୋଟେ ଅଲଗା ଗୋଟେ ଖୁସି ମିଳେ। ଆଉ କେହି କାହାକୁ ତ ଦେବା ଚାନ୍ସ ନାହିଁ। ତ ଅଲରେଡ଼ି ପଳେଇ ଆସିଲା ଗୋଟେ ନୂଆ ଜାଗାକୁ। ତ ଜାଗା ଚା ଟିକେ ପିଇଦେବା। ଆହୁରି ଅଛି 40-50 ମିଟର, ଯେଉଁ ଜାଗା ଗାଡ଼ି ଲୋଡ଼ ହେବ, ତ ସେଠି ଯାଇନା ଖାଇନା ଶୋଇବାର ଅଛି, ସବୁ ସୁବିଧା ଅଛି। ତ ପୁରା ଚା ଟିକେ ପିଇଦେବା ଏଠୁ। ହେଲେ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପହଞ୍ଚି ଯାଇଛି ମଙ୍ଗୁଳି ଛକ। ଆଉ ଗାଡ଼ି ଖାଲି ହେଲା, ହେଇଠି ଖାଲି କରି ଏଇଠି ଶୋଇ ପଡ଼ିଥିଲି। ସକାଳୁ ଆସିଯାଇଛି ମଙ୍ଗୁଳି। ଆଉ ବର୍ତ୍ତମାନ ତ ଟାଇମ୍ ହେଇନି, ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଗାଡ଼ି ସଫାସୁତୁରା ନା ରେଡ଼ି। ତ କ'ଣ ପ୍ରୋଗ୍ରାମ ଦେଖ, ଟାଇମ୍ ହେଲା ପରେ ଜଣାପଡ଼େ, 10ଟା ପରେ ହିଁ ଜଣାପଡ଼େ କଟକରେ। ତ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଟ୍ରକ୍ ଲାଇଫ୍ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେବ, କୁଆଡ଼େ ଯିବି, ତ ସେଥିଲାଗି କିଛି କହିପାରିବିନି। ତ ଏଠି ଚଗଲି ଭାଇ ନାସ୍ତା ଦୋକାନ ଗୋଟେ ଅଛି, ତ ଯିବା, ତାର ନାସ୍ତାଟା କଥା ପଳେଇ ଆସିଲା, ରେଡ଼ି ଥିବା, ଯଦି କୁଆଡ଼େ ପ୍ରୋଗ୍ରାମ ହୁଏ ଯିବା ଟିକେ ଲୋଡ଼ିଂ ଲାଗି। ଚଗଲି ଭାଇ, ଶୁଖା ବରା। ଦେଖୁତେ ହେଲା ଚଗଲି ଭାଇ କେବିନ୍ ଅଫିସ। ଭାଇ, ତୁମ ଏଇଟା ଅଫିସ ନାହିଁ? ହେଁ, କେତେଥର କେତେ ଡ୍ୟୁଟି ଭାଇ ତୁମ? ସକାଳ 6ରୁ ରାତି 10, 5:30। ଆଜ୍ଞା।
ତମେ ଭିଡ଼ିଓ କଲ, ଆମ କହିବ ନା ଆଗରୁ।
ନାଇଁ, କିଛି ନାହିଁ, କ'ଣ କହିବା, ଆପଣ ତ ଚିହ୍ନିଛି, ସମସ୍ତେ ଜାଣିଛି। ଆଉ ଏ ହେ ସୁଖା ଦିଆ ତ ଦିଆ ବା ସେଠି ଦିଆ, ଆଉ ନାଇଁ ଦିଅ, ନାଇଁ ଦିଅ ଆଉ।
ଆଗରୁ ମୁଁ କହିଲା।
ନା, ଚଳିବ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନିଜ ଗାଡ଼ି।
ନାଇଁ। ଭାଇ, ଚଣା ମସ୍ତ ହେଇଛି ଭାଇ।
ଆଜ୍ଞା।
ଚଣା ମସ୍ତ ହେଇଛି।
ଚଣା ବସି ହେଇଛି ତ।
ବଢ଼ିଆ ହେଇଛି। ତ ଅଲରେଡ଼ି ଟାଇମ୍ ହେଲା 11, 11:30 ହେଇଗଲା। କିଛି ପ୍ରୋଗ୍ରାମ ନାହିଁ ଆଜି, କିଛି ମିଳିଲାନି ଏପର୍ଯ୍ୟନ୍ତ। ଯାହାକୁ ପଚାରିଲେ ନାହିଁ, କିଛି ନାହିଁ, ପୋଜିସନ୍ ଖରାପ, ପୋଜିସନ୍ ଖରାପ, ପୋଜିସନ୍ ଆମ ଏଇଠି ଖରାପ ହେଇଗଲା। ତ ପୁରା ମେଘା ମେଘା ପାଗ, ଝାଳ ବାହାରୁଛି, ହାଲତ ଖରାପ ହେଇଯାଉଛି। ତ ଯିବା ମଙ୍ଗଳି ଛକା ଟିକେ ବୁଲାବୁଲି କରିବା, ପଳେଇ ଆସିବା। କାଳେ ଯଦି କିଛି ଚାଲାବୁଲା କଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଲା ପରେ ଯଦି କୁଆଡ଼େ ଗୋଟେ ଖୁସି ଖବର ପଳେଇ ଆସିଲେ ବଢ଼ିଆ ଲାଗିବ। ତ ଯିବା ସେ ଛକା ଟିକେ ବୁଲିଲା, ଲେମ୍ବୁ ପାଣି ଫାଣି ଟିକେ ପିଇବା, ପଳେଇ ଆସିବା। ଆଉ ତ କିଛି ପ୍ରୋଗ୍ରାମ ନାହିଁ, ବୁଲିକିନା ପଳେଇ ଆସିଲି। ଲେମ୍ବୁ ପାଣି ମିଳିଲା ନାହିଁ, ଥମ୍ସଅପ୍ ଗୋଟେ ପିଇଲି, ପଳେଇ ଆସିଲି। ଏବେ ଚାଲିଲି ଜଗତପୁର ପାର୍କିଂ। ଜଗତପୁର ପାର୍କିଂ ଗଲେ ଗାଧୋଇବା ସୁବିଧା ଅଛି, ଏଠି ଗାଧୋଇବା ସୁବିଧା ନାହିଁ। କାଳେ କିଛି ଅର୍ଡ଼ର ହେଇଗଲେ ଆଡ଼େ ବାହାରେ ବାହାରେ ପଳେଇ ଯିବା ଭାବିକିନା ଆସିଥିଲି। ତ ଫେର 170 ଟଙ୍କା ପାର୍କିଂ ଲାଗିଯିବ ଏବେ ବର୍ତ୍ତମାନ ଗଲେ। ତ ଲାଗୁ ବଜାର ସୁବିଧା ଅଛି, ସେଠିକି ହିଁ ଯିବା। ତ ଚାଲନ୍ତୁ ଜଗତପୁର ପାର୍କିଂ। ହଁ, ଦେଖୁଥିବେ, ଅଲରେଡ଼ି ପହଞ୍ଚିଗଲି ପାର୍କିଂ, ଜଗତପୁର ପାର୍କିଂ। ଆଉ ଦେଖୁଥିବେ, ଗାଡ଼ି ପୁରା ଲାଇନ୍ ବାନ୍ଧି ଠିଆ ହେଇଛି। ଆଉ ଦେଖୁଥିବେ, ଜଣେ ପାର୍ଟି କରୁଛି, ମଦ ପିଇନା କେମିତି ପାର୍ଟି କରୁଛି। ଛାଡ଼, ସେ ଯେ ମଦ ପିନା ପାର୍ଟି କଲେ ଯାହା କଲେ କିଛି ଆମ କ'ଣ ଅଛି। ଆମେ ଯିବା ତୁମେ ଗାଧେଇନା ପଳେଇ ଆସିବା ମହାନଦୀରେ। ତ ଚାଲ ତ ଗାଧେଇ ଯିବା। ଆଉ ତ ସାଙ୍ଗମାନେ, ଦେଖନ୍ତୁ ମହାନଦୀ। ଆଉ ଗାଧେଇ ସାରିଲା ପରେ ଦେଖନ୍ତୁ ଭିଡ଼ିଓ ବନଉଛି, ଯେହେତୁ ଏକଲା ଥିଲେ, କେହି ନାହିଁ, ତ ଭିଡ଼ିଓ ବନାଇବା ଅସୁବିଧା। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭିଉ। ଆଉ ହେଲା ତୁଠ। ବର୍ତ୍ତମାନ ମୁଁ ଗାଧେଇନା ଚାଲିଲି ଆଉ ଯିବା ହୋଟେଲରେ ଖାଇବା। ମୌସମ କେତେ ବଢ଼ିଆ ବର୍ତ୍ତମାନ, ମସ୍ତ ଲାଗୁଛି। ଗାଧେଇ ଦେଲେ ବି ବଢ଼ିଆ ଲାଗୁଛି, ତାପରେ ହାୱା ବି ମସ୍ତ ଆସୁଛି। ଯିବା ଗାଡ଼ିକି ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିନା ଆକାଶ ଖାଇବା। ଟିକେ ଗାଧେଇ ଦେଲି, ନିହାତି ଅଠା ଲାଗିବ ହିଁ ଲାଗିବ। ତ ଦେଖନ୍ତୁ, ସିଢ଼ି ନାହିଁ, କିଛି ନାହିଁ, ପୁରା ସତର୍କ ସହ ଯିବାକୁ ପଡ଼ୁଛି। ଯଦି ଟିକେ ସ୍ଲିପ୍ ହେଲା, ମୋବାଇଲ ଯିବ, ମୋ ଆଣ୍ଠୁ ବି ଯିବ। ତ ସାଙ୍ଗମାନେ, ଖାଇନା ତ ପଳେଇ ଆସିଲୁ। ଯୋଉ ଗରମ ହଉଛି, ହାଲତ ଖରାପ, ଆଉ ଭିଡ଼ିଓ ବନେଇବା ଇଚ୍ଛା ନାହିଁ, ସେ ଭିଡ଼ିଓ ବନେଇଦେଲି। ତ ଚାଲି ଯେହେତୁ ଆଉ ମାନେ ଖରା ବି କାଟୁନି, ଦେଖନ୍ତୁ, ହାଲକା ହାଲକା ଖରା କାଟୁଛି, ଗରମ ବହୁତ ଜୋରସେ ହଉଛି। ଆଉ କେତେ ଗାଡ଼ି ଠିଆ ହେଇଛି ଦେଖନ୍ତୁ, ଆହୁରି ଗାଡ଼ି ଠିଆ ହେଇଛି, ସବୁଆଡ଼େ ଗାଡ଼ି ହିଁ ଗାଡ଼ି। ତ ଆଜି ତ କିଛି କ୍ୟାନସଲ୍ ହେଲା, କିଛି ପ୍ରୋଗ୍ରାମ ନାହିଁ, ଯାହା ହବ କାଲିକି ହବ, ଫେର ଦେଖାଯାଉ କାଲି ଲାଗି। ଆମେ ତ ଆଜି କାଲି ଆଜି କାଲି ଦିନ ପଳେଇଯାଏ, ଦେଖାଯାଉ। ତ ଅଲରେଡ଼ି ଶୋଇଥିଲି, ଯୋଉ ଖାଇକିନା ଏବେ ଜଷ୍ଟ ଉଠିଲି, ନାଇଁ ବି ଉଠି ଯାଇଥିଲି। ଭାଇ ଜଣେ ମୋତେ ଆସିତେ ଦେଖା କରିବା ଲାଗି, ବହୁତ ଖୁସି ଲାଗିଲା। ଭାଇ ଭିଡ଼ିଓ ଦେଖୁଛି କଣ୍ଟିନ୍ୟୁ ଆମ ରେଢ଼ାଖୋଲ, ଲେକିନ ଭାଇ କେବେ ଭେଟ ଘାଟ ନାହିଁ, ସେ ବି ଗାଡ଼ି ଚଲାତେ ସମ୍ବଲପୁର ଗାଡ଼ି। ତ ଚାଲନ୍ତୁ ଭାଇ ସାଙ୍ଗେ ଦେଖା କରିବେ ଆଜି। ତ ଭାଇ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭଲ ଅଛ ଭାଇ?
ଭଲ।
ଯାହା ଭାଇ, ଯାହା ଭାଇ, ଖୁସି ଲାଗିଲା ଭାଇ। କିନ୍ତୁ ପଳେଇ ଗାଡ଼ି ଦେଖିନା ପଳେଇ ଆସିଲା।
ଗାଡ଼ି ତ ଏଠି ପହଞ୍ଚେଇଥିଲି ଜଗତପୁର ଗଲାକୁ ଦେଖିଲି ତମ ଗାଡ଼ି, ମୁଁ କହିଲି ଏଇଠି ତ ଭାଇ ଅଛନ୍ତି, ଯାଉ ଯିବା ଟିକେ ଭେଟ ପଡ଼ିଯିବା। ମୁଁ ଶୋଇଥିଲି, ଜଷ୍ଟ ଏବେ ଉଠିଛି।
ତ ଯିବା, ସକାଳେ ଚା ପିଇଦେନା ପଳେଇ ଆସିବା। ଅଲରେଡ଼ି ତ ମୁଁ ଯିବା ଅଛି ଗୋଟେ ଆଡ଼େ, ନାଇଁ କହିବ କୁଆଡ଼େ ଯିବି ଯେ। ତ ଯାହା ଯାହା ଭାଇ ଜଣେ ଆସିଲେ ଦେଖା କଲେ ଭାଇ, ଖୁସି ଲାଗିଲା। ଭାଇ ଏତିକି ସପୋର୍ଟ କରୁଛି, ଭାଇ ଏତିକି ଭଲ ପାଉଥିବେ, ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଯିଏ ଦେଖୁଥିବେ ଆସନ୍ତୁ ଭାଇ, କଥା ହୁଅନ୍ତୁ, ବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା ହେଲେ ଗୋଟେ ଅଲଗା ଗୋଟେ ଖୁସି ମିଳେ। ଆଉ କେହି କାହାକି ତ ଦେବା ଚାନ୍ସ ନାହିଁ, ବାକି ଗୋଟେ ଭଲ ପାଇବା ଗୋଟେ ଅଲଗା ପ୍ରକାର ହେଇଯାଏ। ଆଉ ତ ଭାଇ ବି ଆମ ସମ୍ବଲପୁର ଗାଡ଼ି ଚଲାଉତେ, ଆମ ରେଢ଼ାଖୋଲର, ତାଙ୍କ ବ୍ଲକ ବି ରେଢ଼ାଖୋଲ, ବାକି ଆମ ଘର ତାଙ୍କ ଘର 40 ଡିଫରେନ୍ସ, ପାଖରେ ବି ନାହିଁ। ତ ଗୋଟେ ଅଲଗା ଖୁସି ଲାଗିଲା। ଆଉ ତ ଭାଇ ଆଉ କ'ଣ କହିବ?
ଆଉ କ'ଣ, ଚାଲ ଚା ପିଇବା ବାହାରିବା ଆଉ।
ତ ସାଙ୍ଗମାନେ ବହୁତ ଭଲ ଖୁସି ଲାଗିଲା। ତ ସାଙ୍ଗମାନେ ଭାଇ ସାଙ୍ଗେ ଚା ପିଇକିନା ସେ ତାଙ୍କର ପଠେଇଲି ତାଙ୍କ ଗାଡ଼ିକି, ମୁଁ ଚାଲିଲି ଲୋଡ଼ିଂ ଲାଗି। ଆଉ ଲୋଡ଼ିଂ ତ ଆଜି ହବନି, ଲୋଡ଼ିଂ ହବ କାଲିକି। ଏଇଠୁ ମତେ ଟିକେ ଲମ୍ବା ବାଟ ଯିବାର ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ କ'ଣ ଲୋଡ଼ ହବ, କୋଉ ଜାଗା ଯାଉଛି। ତ ବାହାରିଲି ସେ ଜାଗାକୁ। ତ ସାଙ୍ଗମାନେ ଦେଖନ୍ତୁ, କଟକ ମଙ୍ଗୁଳି ଛକ, ଯୋଉଟାକି ମୁଁ ସକାଳେ ଏଇ ଜାଗାରେ ଥିଲି। ତାପରେ ଏମିତି କିଛି ସୁବିଧା ନା ପଳେଇଥିଲି ପାର୍କ, ଆଉ ବର୍ତ୍ତମାନ ଫେର ସେଇଠିକି ଆସିଲି। ତ ସେମାନେ ଗାଡ଼ି ଚଲାଏ ତ ଅଲରେଡ଼ି ପଳେଇ ଆସିଲା ଗୋଟେ ନୂଆ ଜାଗାକୁ। ତ ଜାଗା ଚା ଟିକେ ପିଇଦେବା। ଆହୁରି ଅଛି 40-50 ମିଟର ଯୋଉ ଜାଗା ଗାଡ଼ି ଲୋଡ଼ ହବ, ତ ସେଠି ଯାଇନା ଖାଇନା ଶୋଇବାର ଅଛି, ସବୁ ସୁବିଧା ଅଛି। ତ ପୁରା ଚା ଟିକେ ପିଇଦେବା ଏଠୁ ବାହାର ଆସ୍ତେ ଆସ୍ତେ, ଖାଇବା ମୁଣ୍ଡଟା ପୁରା ମସ୍ତ ରହିବ। ତାପରେ ଥଣ୍ଡା ଥଣ୍ଡା ଆଜି ଲାଗୁଛି, ଯେହେତୁ ବର୍ଷା ଜୋରସେ ହେଇଛି ବାଟରେ, ତ ଥଣ୍ଡା ଟିକେ ଲାଗୁଛି। ତ ଯିବା, ଚାହା ଟିକେ କେକ୍ ଟିକେ ଖାଇକିନା ଆରାମସେ ବାହାରିବା ଏଠୁ ଆସ୍ତେ ଆସ୍ତେ। ଆଉ କହୁଥିଲେ ଆଉ ଘଣ୍ଟାଟେ ଉପରେ ଲାଗିଯିବ। ବର୍ତ୍ତମାନ 9 ପାଖାପାଖି ହେଇଗଲା ଟାଇମ୍, ବୋଲେ ନିହାତି 10:30, 10, 10:30। ଆଉ ତ ଯିବା ଖାଇଦେବା ଆଉ।
ସାଙ୍ଗମାନେ, କଣ୍ଟିନ୍ୟୁ ଗାଡ଼ି ଚଲେଇକିନା ଆସିବା ପରେ ଯେଉଁ ମୋ ଲୋଡ଼ିଂ ପଏଣ୍ଟ ଜଷ୍ଟ 1 କିଲୋମିଟର ଗୋଟେ ଢାବା ଅଛି, ସେ ଢାବାରେ ଠିଆ ହେଇଗଲି। ଆଉ ଢାବାର ଭିଉ ଦେଖନ୍ତୁ କେତେ ବଢ଼ିଆ, ଲୋକ ବାକ ପୁରା ଫାଙ୍କା, କେହି ନାହାନ୍ତି। ତ ମୁଁ ଅର୍ଡ଼ର ଦେଲି ମଟନ୍କୁ ରୁଟି। କହୁଥିଲେ ମଟନ୍ ସ୍ପେଶାଲ ଏ ହୋଟେଲରେ, ସେ ନିଜେ କୁହେ ସବୁ ସଦାବେଳେ। ତ ମୁଁ ଆଜି ମଟନ୍ ଅର୍ଡ଼ର ଦେଇଛି। ତ ଚାଲନ୍ତୁ ଖାଇଦେବା ମଟନ୍। ଆଉ ମଟନ୍ କରିଟା ତ ମସ୍ତ ଲାଗୁଥିଲା, ବଢ଼ିଆ ହେଇଛି ମଟନ୍ କରି। ତ ପିସ୍ ବି ମସ୍ତ ଦେଇଥିଲା, 6 ପିସ୍ ଦେଇଥିଲା, 100 ଟଙ୍କା। ତ ରୁଟି 5ଟାକୁ ଆଉ ଗଲା ଯେ ପାମ୍ପଡ଼ ଗୋଟେ, ମଟନ୍ 170 ଟଙ୍କା ବିଲ୍ ହେଇଥିଲା। ବଢ଼ିଆ ମଟନ୍ ମସ୍ତ ହେଇଥିଲା, ଲୋକାଲ୍ ମଟନ୍। ତ ଖାଇନା ଯିବା ଏଇଠୁ ଆସ୍ତେ ଆସ୍ତେ ଆଗକୁ। ତ ଅଲରେଡ଼ି ଖାଇନା ପଳେଇ ଆସିଲି। ମଟନ୍ ପୁରା ମସ୍ତ ଥିଲା। ଯେହେତୁ ଲୋକାଲ୍ ହୋଟେଲ, ଛୋଟିଆ ହୋଟେଲ, କହିଲା ଭାଇ ଆମେ କିଲେ 2 କିଲୋ କାମ, ଆମ ବେପାର ଅଧିକା ନାହିଁ, ଯାହା ହେବ ଖତମ ହେବ। ତ ଖାଇନା ବାହାରିଲି, ଜାଗା ଉପରକୁ ପହଞ୍ଚିଗଲି। ଆଉ 2-4 କିଲୋମିଟର ଅଛି। ଖାଇନା ମାନେ ତ ଶୋଇବାର ଅଛି। ତ ଯିବା ଜାଗା ଉପରକୁ, ପହଞ୍ଚି ଯାଉ ପହିଲା ଲୋଡ଼ିଂ ପଏଣ୍ଟକି। ତ ଆମେ ପହଞ୍ଚିଗଲେ ଯୋଉଟାକି ଜାଗା ଉପରେ। ଆଉ ଏବେ ଏଠୁ ରଙ୍ଗ ରାସ୍ତା ଯିବାକୁ ପଡ଼ିବ, ଆଗରୁ ରାଇଟ୍ ସାଇଡ୍ ଅଛି। ତ କ'ଣ ଲୋଡ଼ ହବ ନେକ୍ସଟ ଲଗେ ନିହାତି କହିବି। ତ ପହଞ୍ଚିଗଲି ଜାଗା ଉପରେ, ସଟର ଟେକେଇ ଦିଆଗଲା। ତ ଯାହା ଶୋଇବା, ତ ଭିଡ଼ିଓଟା ଲାଷ୍ଟ କରିବା। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ, କ'ଣ ଲୋଡ଼ ହବ କ'ଣ ନାହିଁ। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଆଉ ଯଦି ଦେଖୁଛନ୍ତି ଚ୍ୟାନେଲଟୁ ସବସ୍କ୍ରାଇବ୍ କରିଦେନା ଯିବେ, ଲାଇକ୍ କମେଣ୍ଟ ନିହାତି କରିବେ।